ଇଏ ଧର୍ମ ନାଁରେ ଆଜି କଳଙ୍କ ବୁଲୁଛି। ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ବ୍ୟକ୍ତିମାନେ ସମସ୍ତେ ନୁହନ୍ତି, ତା ଭିତରୁ କେତେକ ପାଖଣ୍ଡି, କେତେକ ବିଧର୍ମୀ ଧର୍ମ ନାଁରେ କଳଙ୍କ ବୋଳି ଆଜ୍ଞା ଆମ ଠାକୁରଙ୍କୁ, ଆମ ପ୍ରଭୁଙ୍କୁ, ସେ ଈଶ୍ୱର ହୁଅନ୍ତୁ, ସେ ଆଲ୍ଲା ହୁଅନ୍ତୁ, ସେ ଯୀଶୁ ହୁଅନ୍ତୁ, ଆଜ୍ଞା ସମସ୍ତଙ୍କୁ ମାନେ ନିନ୍ଦି ଚାଲିଛନ୍ତି। ଆଉ ନିଜେ ନିଜେ ଡିଣ୍ଡିମ ପିଟୁଛନ୍ତି, ଆମେ ହେଉଛୁ ଜଗନ୍ନାଥ, ଆମେ ହେଉଛୁ ଶ୍ରୀକୃଷ୍ଣ, କୃଷ୍ଣ ଅବତାର ମଧ୍ୟ ହେଇଯାଉଛନ୍ତି। ଆଜ୍ଞା ଭଗବାନ କୃଷ୍ଣ, ଆପଣ କହିବେ ରାମ କ'ଣ ଭଗବାନ? ସେ ନିଜେ ନିଜେ କେତେବେଳେ ଭଗବାନ କହିନାହାନ୍ତି। କୃଷ୍ଣ ନିଜେ ନିଜେ ଡିଣ୍ଡିମ ପିଟୁନାହାନ୍ତି ମୁଁ ଭଗବାନ। ପ୍ରତିଟି ଯୁଗର କଥାକୁ ଯଦି ଆପଣ ଅଧ୍ୟୟନ କରିବେ, ଭଗବାନ କୃଷ୍ଣ ଏତେ ପରାକ୍ରମୀ ଥିଲେ, ଏଡ଼େ ବଡ଼ ଚକ୍ରୀଧର ଥିଲେ, ଚକ୍ରଧାରୀ ଥିଲେ, କିନ୍ତୁ ସେ ନିଜେ କହିନାହାନ୍ତି ମୁଁ କୋଉଠି ଚକ୍ରଧାରୀ, ମୁଁ ଏଡ଼େ ବଡ଼ ମାୟାବୀ, ମୁଁ ଭଗବାନ, କେବେ କହିନାହାନ୍ତି। ସେ କହିଛନ୍ତି କ'ଣ? ଆଉ ସେଇ ଭଗବାନ ଯୋଉ କୃଷ୍ଣଙ୍କ କଥା ଆପଣ କହୁଛନ୍ତି, ସେ ପଦ ଆଜ୍ଞା ବର୍ଣ୍ଣନା କରିଛନ୍ତି ଶ୍ରୀମଦ ଭାଗବତ। ସେ କୃଷ୍ଣ କ'ଣ କଲେ? ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଦେବ ବ୍ରାହ୍ମଣେ ମୋର ଭକ୍ତି, ଦେବ ବ୍ରାହ୍ମଣେ ମୋର ଭକ୍ତି, ଚତୁର୍ବିଧ ଯେ ମୋର ଶକ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନ କୃଷ୍ଣ ପରଂ ବ୍ରହ୍ମ, ସିଏ କହିଛନ୍ତି ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ହଁ, ସିଏ ମଧ୍ୟ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ, ବ୍ରାହ୍ମଣକୁ ଦେବତା ଭଳି ପୂଜା କରନ୍ତି। ଆଉ ସେ ମଧ୍ୟ ଭଗବାନଙ୍କର ଗୁଣ କୀର୍ତ୍ତନ କରିଛନ୍ତି, ସେଇ ଅନାଥର ନାଥ ପରଂ ବ୍ରହ୍ମଙ୍କର ଗୁଣ କୀର୍ତ୍ତନ କରିଛନ୍ତି। ଯୋଉ ପରଂ ବ୍ରହ୍ମ, ଯୋଉ ଜ୍ୟୋତି ସମସ୍ତଙ୍କ ଦେହରେ ବିଚ୍ଛୁରିତ ହେଉଛି, ସେ ପରଂ ବ୍ରହ୍ମ ଏତେ ଛୋଟିଆ ଜିନିଷ ନୁହେଁ। ଯିଏ ସମସ୍ତେ ଆମେ କହୁଛେ ଆମେ ପରଂ ବ୍ରହ୍ମ ହେଇଯାଇଛେ। ହଁ, ଆମେ ପରଂ ବ୍ରହ୍ମ, ଆମେ ବ୍ରହ୍ମ, ଆମେ ପରଂ ବ୍ରହ୍ମ ହେଇପାରିବାନି। ଆମେ ସମସ୍ତେ ଭଗବାନ, କିନ୍ତୁ ଆମେ ଈଶ୍ୱର ହେଇପାରିବାନି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଗବାନ, କାରଣ ଆମ ଆତ୍ମା ଅଛନ୍ତି, ଆମ ଶରୀର ଭିତରେ ଆତ୍ମା, ଆମେ ଯାହା ଦ୍ୱାରା କଥା କହିପାରୁଛେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ଈଶ୍ୱର ହେଇପାରିବାନି, ଆମେ ଈଶ୍ୱର ହେଇପାରିବାନି।